କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗ୍ରାମରେ କିଛି ଦିନ ତଳେ ଘଟିଥିଲା ଡବଲ ମର୍ଡର ଘଟଣା। ସେହିଦିନଠାରୁ ସେଠାରେ ଉତ୍ତେଜନା ଲାଗି ରହିଛି। ଗତ 14/6/2023 ତାରିଖରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଲୋକ ସଂଘବଦ୍ଧ ହୋଇ ରୋହିତ ପ୍ରଧାନଙ୍କୁ ଆକ୍ରମଣ କରିବା ସମୟରେ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ଖଣ୍ଡାଚୋଟର ଶିକାର ହୋଇଥିଲେ ସ୍ତ୍ରୀ ନୃପତି। ଏ ବିଷୟରେ ନିକଟସ୍ଥ ବୈଦ୍ୟେଶ୍ଵର ଥାନାରେ ଲିଖିତ ଅଭିଯୋଗ କରିଥିଲେ ନୃପତି। ବୈଦ୍ୟେଶ୍ଵର ଥାନା ପୋଲିସ ଏତଲା ରଖି ମାମଲା ରୁଜୁ କରି ଚୁପଚାପ ହୋଇ ବସିଛି। ଏଣେ ଅଭିଯୁକ୍ତମାନେ ବୁଲୁଛନ୍ତି ଖୁଲମଖୋଲା। ଭୟରେ ପଦାରୁ ବାହାରି ପାରୁନାହାନ୍ତି ନୃପତିଙ୍କ ପରିବାର। ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି ପ୍ରଶ୍ନ, ଅଳ୍ପ ଦିନ ତଳେ ଡବଲ ମର୍ଡର ହୋଇଥିବା ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଚୁପ୍ ହୋଇ ବସିଛି କାହିଁକି? କାରଣ କ'ଣ? ଚାପରେ ଅଛି କି ପୋଲିସ? ଯଦି ଚାପରେ ଅଛି, ତେବେ କାହା ଚାପରେ? ପୋଲିସ କ'ଣ ଅପେକ୍ଷା କରିଛି ଆଉ ଗୋଟିଏ ମର୍ଡର ଘଟଣାକୁ? ତେଣୁ ଜନସାଧାରଣଙ୍କ ମନରୁ ସମସ୍ତ ଭ୍ରାନ୍ତି ଦୂର କରି ଖୁଲମ ଖୋଲା ବୁଲୁଥିବା ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦୃଢ଼ ଦାବି ହେଉଛି।
ତମ ନାଁ କ'ଣ?
ପ୍ରଧାନ।
ନୃପତି ପ୍ରଧାନ। କୋଉଠୁ ଆସିଛ?
ଖଜୁରୀପଦା।
କ'ଣ ହେଇଛି ତମ ସାଙ୍ଗରେ?
ଘରକୁ ଆସିଲେ ଗଣ୍ଡଗୋଳ କରିବାକୁ, ମୋ ସ୍ୱାମୀକୁ ମାରୁଥିଲେ, ମୁଁ ଆଗରେ ଠିଆ ହେଇପଡ଼ି ବୋଲି ଖଣ୍ଡାରେ ହାଣିଦେଲେ।
କିଏ ହାଣିଲା?
ସେ ତିଲ ପୁଅ ଆଉ ଡାଇ ପୁଅ।
ଆଉ?
ଆଉ କାହାକୁ ମୁଁ ଚିହ୍ନିନି। ରବି ଗୌଡ଼ ପୁଅ।
ତା ନାଁ କ'ଣ?
ତାଙ୍କ ନାଁ ମୁଁ ଜାଣିନି। ବହୁତ ଲୋକ ତାଙ୍କ ନାଁ ଜାଣିନି।
ଆଚ୍ଛା, ହଉ।
ସ୍ୱାମୀକି ମାରିବାକୁ ସେ ଆସିଥିଲେ।
କୋଉଠି କୋଉଠି ହାଣିଛନ୍ତି?
ସେ ନାକଟା କଟି ଯାଇଛି, ଆଉ ଜଣେ ଭୁଜାଲି ଦେଇଛି ତାଙ୍କୁ।
ଆଚ୍ଛା, ଇଏ ତମର କ'ଣ ହେବେ?
ଜ୍ୱାଇଁ।
ତମେ ତାଙ୍କ ଜୋଇଁ ହେବ? ତମେ ଥିଲ ଜାଗା ଉପରେ? ଆଚ୍ଛା, ହଉ।
ପୋଲିସ କ'ଣ ଅପେକ୍ଷା କରିଛି? କଟକରୁ ବ୍ୟୁରୋ ହେଡ୍ ରିପୋର୍ଟ, ଜନତା ଜିନ୍ଦାବାଦ।